ଏଠି ଆମେ ହାରାହାରି 300ରୁ ଉର୍ଦ୍ଧ୍ୱ ଲୋକ, 300 ଫ୍ୟାମିଲି ରହୁଛନ୍ତି। ଆଉ ଯଦି ଆସପାସ ଟୋଟାଲି ରେଡ଼ିୟସ୍ ଦେଖିବେ, 1200ରୁ 1400 ଲୋକ ପାଖାପାଖି ରହୁଛନ୍ତି। ଆମେ ସମସ୍ତଙ୍କ ଘରେ ବୃଦ୍ଧ ଲୋକ ଅଛନ୍ତି, ଛୋଟ ଶିଶୁ ବି ଅଛନ୍ତି। ଆଉ ଏଠି ଏବେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ଆମ ସାଇଡ଼ରେ ଏଠି ବିଏମସି ବାଲା ଗୋଟେ ଡମ୍ପିଂ ୟାର୍ଡ କରିଛନ୍ତି, ଯୋଉ ମାନେ ସତ୍ୟନଗର, ଶହୀଦ ନଗର ପାଖରୁ ସାମନ୍ତରାପୁର ଓଲ୍ଡ ଟାଉନ୍ ଏଣ୍ଟର।
ଏଟା ଏମସିସି।
ହଁ, ଏମସିସି। ତାର ସବୁ ଯାକ ଅଳିଆ ଏଠି ଆଣିକିରି ପକେଇକିରି ସେଟାକୁ ଯୋଉ ସେମାନେ ପ୍ରୋସେସିଂ କରିବା ପାଇଁ ଯୋଉ ଯୋଜନା ରଖିଛନ୍ତି, ଆମେ ଦେଖୁଛୁ ସେ ପାଚେରୀ କରେ କରେ ଆମ ଘର ସାଇଡ୍ରେ ଏବଂ ଟୋଟାଲି ସେଟାକୁ ଏମିତି ଖେଳେଇଛନ୍ତି। ସେ ଯୋଉ ପ୍ରକାର ଗନ୍ଧ ଏଠି ସୃଷ୍ଟି ହେଉଛି, ଏଠି ରହିବା ଗୋଟେ ବହୁତ ବଡ଼ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ଏବଂ କୁଆ ଏସବୁ ଚଢ଼େଇ ମାନେ ସବୁ ବିଭିନ୍ନ ପ୍ରକାର ଗାର୍ବେଜ, ବିଭିନ୍ନ ପ୍ରକାର ପଲିଥିନ୍, ଅଳିଆ ଜିନିଷ ସବୁ ନେଇକିରି ଏଠି ସେଠି ଘରେ ବାଲକୋନିରେ ଫୋପାଡୁଛନ୍ତି। ବହୁତ ବଡ଼ ଅସ୍ୱାସ୍ଥ୍ୟକର ପରିବେଶ। ଏଇ ଜାଗାରେ ଆମେ, ଆପଣ ବି ଫିଲ୍ କରୁଥିବେ, ଏଇ ଜାଗାରେ ଚଳି ହେବନି। ଆମେ ଆଶ୍ଚର୍ଯ୍ୟ ହେଉଛୁ, ଆ ସାଇଡ୍ରେ ବିଏମସି ଗୋଟେ ଏକାଡେମିକ୍ ସେଣ୍ଟର କରିଛି, ଯୋଉଟା ଓଡ଼ିଶା ୱାଟର ଏକାଡେମୀ, ଯୋଉଠି ବାହାର ପିଲା ଆସିବେ, ଏଠି ୱାଟର ବିଷୟରେ ପାଠ ପଢିବେ, ଟ୍ରେନିଂ ନେବେ। କିନ୍ତୁ ଆକୁ ଯୋଉମାନେ ଏଠି ପରମିଶନ ଦେଇଛନ୍ତି, ଯେ ଆପ୍ରୁଭାଲ ଦେଇଛନ୍ତି ଡମ୍ପିଂ ୟାର୍ଡ ସହିତ ଏକାଡେମିକ୍, ଆପଣ ଜାଣିଥିବେ ଗୋଟେ ଶିକ୍ଷାନୁଷ୍ଠାନ ପାଖରେ ଯେ ଡମ୍ପିଂ ୟାର୍ଡ, ଏହାର ଅଳିଆ ଆବର୍ଜନାର କେନ୍ଦ୍ର କେମିତି ଖୋଲାଯାଇପାରିବ? ଆଉ ଏଇଠି ପାଖରେ ଆମର 2000 ବର୍ଷର ପୁରୁଣା ମନ୍ଦିର, ଡାଳଖାଇ ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର ଏବଂ ଏଠି ଆମର ବ୍ରହ୍ମେଶ୍ୱର ମନ୍ଦିର, ଏଠି ଲୋକ ମେଘେଶ୍ୱର ମନ୍ଦିର, ଆହାରି ଆ ମଝିରେ ଏ ଜିନିଷଟା କରାଯାଇଛି। ତେଣୁ ଆମେ ଆଶ୍ଚର୍ଯ୍ୟ ଯେ ଆକୁ ପ୍ରଶାସନ ଏ ଜିନିଷ ଦେଖୁ, ଯୋଉଠି ଆମେ ସରକାର କହୁଛନ୍ତି ଯେ ସମସ୍ତ ଜୀବନ ଏଠି ମୂଲ୍ୟବାନ, ଯେ ଆମେ ଯଦି ବାହାରର ଅଳିଆ ସହରକୁ କ୍ଲିନ୍ ସଫା କରିବା ପାଇଁ ଆମେ ଅଳିଆ ଉଠାଉଛେ, କିନ୍ତୁ ଏଠି ଅଳିଆକୁ ଆଣିକିରି ଆମ ଲୋକ ଯୋଉଠି ଗୋଟେ ଡେନ୍ସେଟ୍, ମତଲବ ପପୁଲାରିଟି ଡେନ୍ସିଟି ଏରିଆ, ତା ମଝିରେ ଆମେ ଅଳିଆଟାକୁ ଆଣି ପକେଇକିରି ଏଠି ତାକୁ ପ୍ରୋସେସ କରିବା ପାଇଁ ଚେଷ୍ଟା କରୁଛେ। ତ ମୁଁ ଭାବୁଛି ସରକାର ନହେଲେ ଏଠି ସାଧାରଣ ଲୋକମାନଙ୍କ ରହିବା ପାଇଁ ବହୁତ ବଡ଼ କଷ୍ଟକର ହେବ। ଏବଂ ଏଠି ଆପଣ ଦେଖିବେ ବହୁତ ଗୁଡ଼ା ଗଛ ମରିଯାଇଛି, ତାର ଏତେ କମ୍ପୋଷ୍ଟ ପାୱାର। ତେଣୁ ତାଙ୍କର ପ୍ରଶାସନିକ ଅଧିକାରୀ ଜଣେ ଏବେ ଆସିଥିଲେ, ସେ କହିଛନ୍ତି ଏହାର ସମାଧାନ କରିବେ, କିନ୍ତୁ ଆମକୁ ଲାଗୁନି, କାହିଁକି ସେ ଯେତେବେଳେ ଏତେ ବଡ଼ ଡିସିସନ ନେଇକିରି ଆକୁ ଏଠି ପ୍ରୋସେସ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଯେ ଆଗରେ ଆମେ ଛୁଆ ପିଲାଙ୍କୁ ଧରି ଏବଂ ବୃଦ୍ଧ ଲୋକଙ୍କୁ ଧରି ଏଠି କେମିତି ରହିବୁ। ତେଣୁ ଆକୁ ବନ୍ଦ କରାଯାଉ। ତେଣୁ ଆମେ ସମସ୍ତେ ମା ଭଉଣୀ ସମସ୍ତେ ଆସିକିରି ଏଠି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆର ଆଇଦର ଏମିତି କିଛି କାମ କରନ୍ତୁ ଯୋଉଠି ଆମକୁ ଆର ସ୍ମେଲ ନ ହଉ, ସ୍ମେଲ ନ ହଉ, ନହେଲେ ସହରର କିଛି ବାହାର ଜାଗାକୁ ଏଟାକୁ ନେଇକରି ଆର ପ୍ରୋସେସକରଣ କରନ୍ତୁ, ଯୋଉଠି ଜନବସତି ଆଟଲିଷ୍ଟ ନାହିଁ। ତେଣୁ ଯୋଉଠି ଆମେ ଲୋକ ସରକାରଙ୍କୁ ଭୋଟ ଦେଇଛନ୍ତି, ସବୁ ଜୀବନର ମୂଲ୍ୟ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସରକାର ଆ ପାଇଁ ଗୋଟେ ଚିନ୍ତା କରନ୍ତୁ ଯେ କଣ କରାଯାଇପାରିବ ଲୋକଙ୍କ ପାଇଁ।
ଆଜି ଆମେ 2012-13ରୁ ଏଇଠୁ ଜାଗା କିଣିକି ଘର କଲୁଣି। ଏଠି ଆମେ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। ପାଖରେ 200 ମିଟର ଦୂରରେ ପୁଣି ଗୋଟେ ଆମର ବ୍ରହ୍ମେଶ୍ୱର, ଗୋକର୍ଣ୍ଣେଶ୍ୱର ମନ୍ଦିର, ଡାଳଖାଇ ମନ୍ଦିର ଗୋଟେ ଅଛି, ଧର୍ମ ଅନୁଷ୍ଠାନ ଅଛି। ଆହୁରି ଗୋଟେ କୁନି କୁନି ପିଲାମାନଙ୍କର ଗୋଟେ ବଡ଼ ଡିଏଭି ସ୍କୁଲ ପ୍ରତିଷ୍ଠିତ ହେଇଛି। ସେଇଠି 1000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। କିନ୍ତୁ ଏଇଠି ବର୍ତ୍ତମାନ ଏଇ ଅଳ୍ପ ଦିନ ହେଲା, ବର୍ଷେ 2 ବର୍ଷ ହେଲା, ଏଇ ଯେଉଁ ନୂଆ ପ୍ଲାଣ୍ଟ ହେଇଛି, ଏତେ ଅଳିଆ ଆବର୍ଜନା ଆସିକିରି ସହରରୁ ଆସିକି ଏଠି ଗଦା ହେଉଛି। 20ରୁ ଉର୍ଦ୍ଧ୍ୱ ଗାଡ଼ି ଏଇଠି ମଇଳା ଗାଡ଼ି ଯିବା ଆସିବା କରିକିରି ରାସ୍ତା ଦୂଷିତ ହେଉଛି, ନଷ୍ଟ ହେଉଛି। ତାପରେ ଆମେ ଅଳିଆରେ ପୋତି ହେଇଗଲୁଣି, ଯେଉଁଟାକି ଆମମାନଙ୍କର, ମୁଁ ଜଣେ ସିନିୟର ସିଟିଜେନ୍, ଆହୁରି ମୋ ଭଳିଆ କେତେ ବହୁତ ସିନିୟର ସିଟିଜେନ୍ ଏଠି। ଦୁର୍ଗନ୍ଧ ଆଜ୍ଞା, ମାନେ ନାହିଁ ନଥିବା ଦୁର୍ଗନ୍ଧ, ଝରକା ଖୋଲିବାକୁ ଡର ମାଡ଼ୁଛି। ଆମେ ଯେଉଁଟାକି ଆମର ମୌଳିକ ଅଧିକାର ଶ୍ୱାସକ୍ରିୟା କରିପାରୁନୁ, ମାନେ ଆମର ବଞ୍ଚିବାର ଯେଉଁ ମୌଳିକ ଅଧିକାର ଜଳ ଆଉ ଅମ୍ଳଜାନ, ସେତକ ବି ଆମର ବନ୍ଦ ହେଇଯାଉଛି। ମାନେ ଏକଦମ ପୁରା ମାନେ ଗୋଟେ ମିନିଟ୍ ଆପଣ ମାନେ କିଏ ରହିପାରିବେନି। ଆମେ ଘରଟା କରିକିରି ଏତେ ଏତେ ବଞ୍ଚିବା ଦୁର୍ବିସହ ହୋଇପଡ଼ୁଛି। ତେଣୁ ଆମେମାନେ ସମସ୍ତେ ଆଜି ଏତେ ଅସୁବିଧାର ସମ୍ମୁଖୀନ ହେଇକିରି ଏକଜୁଟ ହେଇକିରି ଆସିକିରି ଆମେ ଅନୁରୋଧ କରୁଛୁ, ମିଡ଼ିଆକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଠୁ ଶୀଘ୍ର କେମିତି ଏଇ ପ୍ଲାଣ୍ଟ ବନ୍ଦ ହେଇଯାଉ। ଆମେ ନହେଲେ ଏତେ କୁନି କୁନି ପିଲାମାନେ ଆଉ ଏଇ ସିନିୟର ସିଟିଜେନ୍, ବହୁତ ବଡ଼ ଛୋଟ ସମସ୍ତେ ବଞ୍ଚିବା କଷ୍ଟକର ହେଇପଡ଼ିବ। ତେଣୁ ଆମମାନଙ୍କର ଏଇଠି ବିନୀତ ଅନୁରୋଧ, ଏଠୁ ପ୍ଲାଣ୍ଟ ବନ୍ଦ କରାଯାଉ, ଆଉ କେଉଁଠି ଖୋଲା ପଡ଼ିଆ, କେଉଁଠି ଜନବସତି ଠାରୁ ଦୂରରେ ଅବସ୍ଥାନ କଲେ ଆମେ ଉପକୃତ ହେବୁ।